ପ୍ରସ୍ତାବିତ ଦେଶୀ ମଦ ଦୋକାନକୁ ବିରୋଧ। ପ୍ରସ୍ତାବିତ ଦେଶୀ ମଦ ଦୋକାନକୁ ବିରୋଧ କରି ଯାଜପୁର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଶତାଧିକ ମହିଳା ଓ ଗ୍ରାମବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଔରଙ୍ଗାବାଦରେ ପ୍ରସ୍ତାବିତ ଦେଶୀ ମଦ ଦୋକାନକୁ ବିରୋଧ କରି ଯାଜପୁର ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରପଞ୍ଚ ନିରୁପମା ମଲ୍ଲିକଙ୍କ ନେତୃତ୍ୱରେ ପଞ୍ଚାୟତବାସୀମାନେ ଆସି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏଠାରେ ମଦ ଦୋକାନ ଖୋଲାଗଲେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏହି ପ୍ରସ୍ତାବିତ ମଦ ଦୋକାନ ବନ୍ଦ ନକଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନମସ୍କାର, ମୁଁ ନିରୁପମା ମଲ୍ଲିକ, ଔରଙ୍ଗାବାଦ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଦାବି ଥିଲା, ଆମ ଔରଙ୍ଗାବାଦ ପଞ୍ଚାୟତରେ ଗୋଟେ ମଦଭାଟି ପୂର୍ବରୁ ଅଛି, ପୁଣି ଗୋଟେ ଦେଶୀ ମଦଭାଟି ଖୋଲା ହେଉଛି। 5 କିଲୋମିଟର ଭିତରେ ଗୋଟେ ମଦଭାଟି ଅଛି ବାଲିଆପାଳରେ। ସେଇଟାକୁ ଆମେ ଆସିଥିଲୁ, ପୂର୍ବ ଯିଏ କଲେକ୍ଟର ଥିଲେ ତାଙ୍କ ପାଖକୁ ଆସିଥିଲୁ ଆବେଦନ କରିବା ପାଇଁ କି ଏଇଟା ବନ୍ଦ କରାଯାଉ ବୋଲି। କିଛି ଆମକୁ ଶୁଣାଣି ସେମିତି କିଛି ଆମକୁ ଆଶ୍ୱାସନାମୂଳକ କିଛି ଖବର ମିଳିଲାନି। ସେଥିପାଇଁ ପୁଣି ଥରେ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ଆଉ ଆମର ଦାବି କି ସେ ଯେଉଁ ପୂର୍ବରୁ ଯେଉଁ ମଦଭାଟି ଅଛି ସେଟା କେମିତି ଉଠା ହେବ ସେଟା ତ ପର କଥା, କିନ୍ତୁ ବର୍ତ୍ତମାନ ଯେଉଁ ଦେଶୀ ମଦଭାଟି ଖୋଲା ହେବାକୁ ଯାଉଛି ସେଟା କେମିତି ନ ଖୋଲା ହେବ ଆମ ପଞ୍ଚାୟତରେ। ଆଉ ମଦ ପିଇଲେ କ'ଣ ଅସୁବିଧା ହେଉଛି ଆଜ୍ଞା ସମସ୍ତଙ୍କୁ ଜଣାଅଛି। ଗୋଟେ ପୁରୁଷ ଯେତେବେଳେ ମଦ ପିଉଛି, କେବଳ ସିଏ ମଦ ପିଇକି ତା ଭିତରେ ସୀମିତ ରହୁନି ସେ ଜିନିଷଟା, ଗୋଟେ ପରିବାର ନଷ୍ଟ ହେଉଛି। କେତେ ପରିବାର ଏମିତି ମଦ ପିଇକି ନଷ୍ଟ ହେଉଛି, ଲୋକ ରାସ୍ତାଘାଟରେ ମଦ ପିଇକି ଗଡ଼ୁଛନ୍ତି, ବହୁତ ଦୁର୍ଘଟଣା ହେଉଛି। ସ୍କୁଲ କଲେଜ ବାଟରେ ଯେତେବେଳେ ମଦ ଭାଟି ଖୋଲା ହେଉଛି, ପିଲା କଲେଜ ଯାଇପାରୁନାହାନ୍ତି, ଝିଅ ପିଲାମାନେ ସୁରକ୍ଷିତ ମନେ କରୁନାହାନ୍ତି, ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ସେ ବାଟରେ ସଙ୍କୋଚ ମନେ କରୁଛନ୍ତି, ତାଙ୍କୁ ଖରାପ ଲାଗୁଛି। ଏସବୁ ବହୁତ କିଛି ଘଟଣା ଘଟୁଛି ଆଉ ବହୁତ ପରିବାର ବି ନଷ୍ଟ ହେଉଛି। ଯିଏ ଯେଉଁ 200 ଟଙ୍କା 250 ଟଙ୍କା ଯିଏ ରୋଜଗାର କଲେ ବି ସେଇ ମଦରେ ପଳେଇ ଯାଉଛି, ତା ପରିବାର ଭୋକ ଉପାସରେ ରହୁଛନ୍ତି। ଏମିତି ବହୁତ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆମେ କହିଲେ ବି ସରିବନି ହୁଏତ। ସେଇଥିପାଇଁ ଆମେ ଚାହୁଁଛୁ ଏମିତି ଗୋଟେ ଘଟଣା ନ ଘଟୁ ଆଉ ଥରେ ଦ୍ୱିତୀୟ ଥର ଆମ ପଞ୍ଚାୟତରେ। ଆଉ ମୁଁ ବି ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ, କି ମଦଭାଟି ବନ୍ଦ କରିବା ପାଇଁ ସରକାର ସେମିତି ସୁବିଧା କରନ୍ତୁ, କିନ୍ତୁ ଖୋଲିବା ପାଇଁ ଏମିତି ଲୋକଙ୍କୁ ଇଏ ନ କରନ୍ତୁ। ଯେମିତି ମଦଭାଟି ନ ଖୋଲା ହଉ, ବନ୍ଦ ହେଇଗଲେ ବହୁତ ଖୁସି ଲୋକ ହେବେ, ବହୁତ ଭଲରେ ରହିବେ। ସେତିକି ମୋର ଅନୁରୋଧ।
ନମସ୍କାର, ମଞ୍ଜୁଲତା ସାହୁ, ଔରଙ୍ଗାବାଦ ମିଶନ ଶକ୍ତିର ଗ୍ରାମ ପଞ୍ଚାୟତର ସଭାନେତ୍ରୀ। ମଦ ହେଉଛି ହେଲା ବେଳକୁ ଆମର ସେଠି ପିଲାମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି, ଯେ କି ଯିବା ଆସିବା କରିପାରୁନାହାନ୍ତି। ଛୁଆମାନେ ଗଲାବେଳକୁ ତାଙ୍କର ଇନସଲ୍ଟ ହେଉଛନ୍ତି, ଝିଅମାନେ ବି କଲେଜ ଯାଉଛନ୍ତି ସେ ରାସ୍ତା ଦେଇକି। ତାପରେ ଆମର ବି ସେଠି ପାଖରେ ବି ରହିଲା ଦେବାଳୟ ଜାଗା, ଯିଏକି ସାଇ ମନ୍ଦିର, ସେଠିକି ଭକ୍ତମାନେ ଯାଉଛନ୍ତି। ଏଇଟା ତେଣୁ ସେଥିପାଇଁ ଆମକୁ ବହୁତ ଦୁଃଖ ପ୍ରକାଶ ଲାଗୁଛି। ହଁ, ଜିଲ୍ଲାପାଳ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେନି ବୋଲିକି ପୁନଶ୍ଚ ପୁଣି ଆମେ ପୁଣି ଆସିକି ତାଙ୍କ ପାଖରେ ଦାବିପତ୍ର ପୁଣି ପ୍ରଦାନ କରୁଛୁ। ମଦଟା ସେଟା ହେଉଛି ଜିଲ୍ଲାପାଳ କେମିତି କ'ଣ ନେଉଛନ୍ତି ଆମେ ସେଇଟା ଦେଖିବାକୁ ଚାହୁଁଛୁ ଯେ ହେଉଛି ସେ ତା ଉପରେ କ'ଣ ପଦକ୍ଷେପ ନେବେ। କିନ୍ତୁ ଗୋଟେ ହେଇଛି ଯେ ତା ମାନେ ନୁହେଁ ଯେ ଆଉ ଗୋଟେ କି ଦୁଇଟା କି ପାଞ୍ଚଟା ହେଇଯିବ। ହେଲା ମାନେ ଲୋକମାନେ ଆମର ଅଶାନ୍ତି ଘଟୁଛି। ମିଶନ ଶକ୍ତି ପାଖରେ ଆମର ମା' ମାନେ ଯାଉଛୁ କି ସେଠି ରାସ୍ତାକୁ ରାସ୍ତା ବସି ବସିକି ଛକ ଛକ ଲୋକମାନେ ବସିଛନ୍ତି, ଏଇଟା ଭଲ ଲାଗୁଛି? ହଁ, ଆଗାମୀ ଦିନରେ ହଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମେ ସମସ୍ତେ ବି ହରତାଳ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।